ଏଇ ଦେଖନ୍ତୁ କୁନୁ କେତେ ନିଆଁ ଧରୁଛି। କି ଦେବେ? ଏଇ ଦେଖନ୍ତୁ କେମିତି ଫୁଙ୍କା ଫୁଙ୍କି ଚାଲିଛି। ତାପରେ ନିଆଁ ଜଳା ହେଲା। ଏଠି ଗାଜର, ନଡ଼ିଆ, ଭୃଷୁଙ୍ଗା ପତ୍ର କଟା ଚାଲିଛି। ଏଠି ଦେଖନ୍ତୁ, ତାଙ୍କ ମାଉସୀ ଏଠି ହେଲ୍ପ କରୁଛନ୍ତି ନିଆଁ ଜଳେଇବାରେ। କୁଟା ଫୁଟା ସବୁ ଆଣିଦେଲେ। ଦେଖନ୍ତୁ, ଆମର ଖାଦ୍ୟ ପ୍ରସ୍ତୁତ ହେଇଗଲା। ଏବେ ଖାଇବୁ। ତାପରେ ନେକ୍ସଟ ତାପରେ ସିମେଇ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଜି ବାସ, ସେଥିପାଇଁ ଆଜି ସିମେଇ ଖାଇବୁ। ହାଇ, ହ୍ୟାଲୋ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ପୂଜା କରିବା ପାଇଁ ଆସିଥିଲୁ। ଆଜି ସୋମବାର ଥିଲା, ସେଥିପାଇଁ ପୂଜା କରିସାରିଲୁ। ଫୁଲ ଦିଆହେଇଥିଲା। ଦେଖ, ଦେଖନ୍ତୁ, ଏମିତି ଛୁଆ ଗୁଡ଼ିକ କେମିତି ବସିଛନ୍ତି। ହେଲା, ଦେଖନ୍ତୁ, ଏଇଟା ମନ୍ଦିର। ଆମ ମନ୍ଦିରରେ ପୂଜା ହେବ। ଏଠି ମେଳା ହେବ ଆଉ କିଛି ଦିନ ପରେ, 14 ତାରିଖ ମେଳା। ଆଉ ସମସ୍ତଙ୍କ ଟିକେ ଦେଖନ୍ତୁ ଭିଡ଼ ହେଇଛି।
ହଁ। ସରିଲା।
ନମସ୍କାର, ଆମେ ଆଜି ପୂଜା କରିବାକୁ ସୋମବାର। ଦେଖନ୍ତୁ, ଏଠି ମେଳା ହେବ। ମେଳା ଆସିଲେ ଆଉ ଥରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସୁନ୍ଦର କେତେ ଜାଗା ସଫା କରାହେଇଛି ଏଇନା ବର୍ତ୍ତମାନ।
ନେକ୍ସଟ। ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି।
I I, ତୁ ଦେଖନ୍ତୁ। ଦେଖନ୍ତୁ, ଆମେ ଆଜି ମନ୍ଦିର ଆସିଥିଲୁ। ଆମେ ଏବେ ପୂଜା କରିସାରିଲୁ। ଆମେ ଆସିଛୁ ବର୍ତ୍ତମାନ। ଏଇଟା ମନ୍ଦିରଟା ଦେଖନ୍ତୁ, ଏଇଟା ହେଉଛି ବଇଞ୍ଚେଶ୍ୱର ଶିବ ମନ୍ଦିର। ଆମେ ଏବେ ଯାଉଛୁ, ସାଇକେଲରେ ଆସିଥିଲୁ। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ, ଏଠି ମେଳା ବସିବ, କେତେ ଭିଡ଼ ହେଇଛି। ଏଇଠି ଦେଖନ୍ତୁ ଷ୍ଟେଜଟା, ଏଇଠି ଛଉ ହୁଏ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ହୁଏ। ଏଇଟା ମନ୍ଦିର ଏଠି ସବୁ ଭିଡ଼, କେତେ ଭିଡ଼ ହେଇଛି। ବର୍ତ୍ତମାନ 15 ତାରିଖରେ ମେଳା ବସିବ, ସବୁ ପରିଷ୍କାର ପରିଚ୍ଛନ୍ନ କରିଦିଆହେଇଛି। ଆପଣମାନଙ୍କୁ ମୁଁ ପରେ ମେଳା ଆଉ ଛଉ ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ପୂଜା କରିସାରିଲୁ। ଆମ ଘର ପଟେ ଯିବା ପାଇଁ ଏଇଟା ରାସ୍ତା ଦେଖନ୍ତୁ। ଦେଖନ୍ତୁ, ଆମେ ପୂଜା କରି ସାରି ଯାଉଛୁ ନା।
ଆଜି ସୋମବାର ଥିଲା, ତ ଆମେ ସେଥିପାଇଁ ପୂଜା କରିବା ପାଇଁ ଆସିଛୁ।
ଭଲସେ ଦେଖା।
ସେଥିପାଇଁ ବର୍ତ୍ତମାନ ମୁଁ ସାବୁ ବତରା ବନେଇବି। ଏଠି ସାବୁ ବତରା ହେଇକି ଅଛି କାଲିଠୁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ଆଉ ଏଠି ନଡ଼ିଆ ମିଶାଣିଆ ହେବ। ଆଉ ଏଠି ଯେଉଁ ସବୁ ଭୋଗ ଦେଇଛନ୍ତି, ପଞ୍ଚାମୃତ ଏଠି। ଆଉ ବସିଛୁ ବନେଇବା ଏବଂ ଖାଦ୍ୟ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ କରାଯିବ। ପୁରା ଚାଲିଛି ବର୍ତ୍ତମାନ। ଆମ ଖାଦ୍ୟ ପ୍ରସ୍ତୁତ ହେବ। ଆଜି ଉପାସ ଅଛି ତ ସେଥିପାଇଁ ଏଇନା ସାବୁ ବତରା ଚାଲିଛି। ଆଜି ଆମେ ଦୁଇ ଜଣ ସାରା, ମୋ ଭାଇ ଆଉ ମୁଁ ମଧ୍ୟ ଆଜି ଉପାସ, ସେଥିପାଇଁ ସାବୁ ବତରା। ପରେ ଆଉ ଥରେ ପରେ ଆଉ ଦେଖେଇବି ଆଉ କ'ଣ କ'ଣ ଖାଇବା ହେବ ଆଜି। ଦେଖନ୍ତୁ, ଇଏ ହେଉଛି ମୋର ଜଣେ ଛୋଟ ମାଉସୀ, ତା ନାମ ହେଉଛି ସଙ୍ଗୀତା। ସିଏ ମୋତେ ଟିକେ ହେଲ୍ପ କରିବା ପାଇଁ ଆସିଛି। ଦେଖନ୍ତୁ ଏଠି ସାବୁ ବତରା। ସିଏ ବି ଟିକେ ନଡ଼ିଆ କରିବାରେ ହେଲ୍ପ କରିବା ପାଇଁ ଆସିଛି, କରିକି ଆସିଛୁ। ଆଉ ଏଇନା ଖାଇବା ସାବୁ। ଦେଖନ୍ତୁ ସେ କେମିତି ନଡ଼ିଆକୁ କୁରୁଛି। ଦେଖନ୍ତୁ, ସେ ଟିକେ ଲାଜଉଛି ଆଉ ହସୁଛି କେମିତି। ଅନ୍ୟ ଫଳମୂଳ ମଧ୍ୟ ଦେଇପାରିବେ, ହେଲେ ଆମ ପାଖରେ କିଛି ଆଭେଲେବୁଲ୍ ନାହିଁ, ସେଥିପାଇଁ ଯାହା ଯାହା ଅଛି ମୁଁ ଦେଇଦେଇଛି। ଆଉ କଦଳୀ ଆଉ ନଡ଼ିଆ କୋରା ଆଉ ଅଙ୍ଗୁର ଆଭେଲେବୁଲ୍ ଅଛି, ସେଥିପାଇଁ ଏଇସବୁ ଜିନିଷ ଦେଇଛୁ। ଆଉ ଟିକେ ମିଠା ପାଇଁ ଚିନି ଦେଇପାରିବେ। ଆଉ ମୁଁ ବି ଟିକେ ଚିନି ଦେଇଦେଉଛି ସ୍ୱାଦ ପାଇଁ। ଆଉ କିଛି ଫଳ ସେମିତି କିଛି ନାହିଁ ଆମ ପାଖରେ, ସେଥିପାଇଁ ଏଇସବୁରେ ଆମେ ବନେଇ ଦେଉଛୁ। ଆଉ ବେଶୀ ସାବୁ ହେଇଗଲା ତ ସେଥିପାଇଁ ଆଉ ଠିକ୍ ହେଲାନି। ଆଉ ଟିକେ କମ୍ ସାବୁ ହେଇଥିଲେ ଭଲ ହେଇଥାନ୍ତା। ଆଉ ଅଲଗା କିଛି ଜିନିଷ ବି ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଯାହା ହେଲେ ବି ବନେଇ ଦେଇଛି ଆଉ ଖାଇବା ପାଇଁ। ଚିନି ହେଇନି, ଆଉ ଟିକେ ଚିନି ଦେଇଦେବା। ଆମର ଖାଦ୍ୟ ପ୍ରସ୍ତୁତ ହେଇଗଲା, ଏବେ ଖାଇବୁ। ତାପରେ ନେକ୍ସଟ ଆଉ ଥରେ ସିମେଇ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି, କାହିଁକି ନା ଆଜି ଉପାସ, ସେଥିପାଇଁ ଆଜି ସିମେଇ ଖାଇବୁ। କେତେ ନିଆଁ
କୁନୁଗୁଡ଼ା କୁନୁଗୁଡ଼ା, ମୁଁ କୁନୁଗୁଡ଼ା।
କି ତେବେ ଏଇ ଦେଖନ୍ତୁ କେମିତି ଫୁଙ୍କା ଫୁଙ୍କି ଚାଲିଛି। ତାପରେ ନିଆଁ ଲଗାଇବା ହେଲା। ଏଠି ଗାଜର, ନଡ଼ିଆ, ଭୃସୁଙ୍ଗା ପତ୍ର କଟା ଚାଲିଛି। ବେଶୀ ପାଣିରେ ପଡ଼ିବ। ଏଠି ଦେଖନ୍ତୁ, ତାଙ୍କ ମାଉସୀ ଏଠି ହେଲ୍ପ କରୁଛନ୍ତି ନିଆଁ ଜଳେଇବାରେ। କୁଟା ଫୁଟା ସବୁ ଆଣିଦେଲେ।
କି କଲେ? ତାପରେ ଗାଜର ପକେଇବା।
ଏଟା ପକେଇଥିଲେ ନା?
ଥାଉ, ସେଟା ଆଇ କରିବି ଚିରି କେମିତି।
ନା କରବାନି, ପରେ କର।
ଚକୁଣି ଇଏ କଲନି।
ତାପରେ ଭୃସଙ୍ଗ ପତ୍ର ପକେଇବା। ଏଠି ଆଉ ବନ୍ଧାକୋବି, ଫୁଲକୋବି ମିଶାଇ ପାରିବେ, ହେଲେ ଆମ ପାଖରେ ଫୁଲକୋବି ଆଭେଲେବଲ୍ ନାହିଁ, ସେଥିପାଇଁ ଆମେ ମିଶାଉନି, ଖାଲି ଗାଜର ଅଛି।
ଭଲ।
ସଙ୍ଗୀତା, କ୍ୟାମେରାଟା କି ଭଲ କରେଇନି ନା, ମାନେ ଦେଖା କେମିତି ଦେଖାଯିବ ସେମିତି ଦେଖେଇଲେ ସିନା ତୁଇ ଦେଖେଇବେ।
ଆରେ କିଛି ସଂସ୍ଥା ବୁଡ଼େଇ ଦେବ ଇଏ। ଦେଖନ୍ତୁ, ଇଏ କ୍ୟାମେରାମ୍ୟାନ୍ ଆମର ଯୋଉ
ଲଙ୍କା ପକାଣିଆ ହେଲା, ଏତିକି ଦେବା। ସେତିକି ଥାଉ। ଏବେ ଲଙ୍କା ପକେଇବା। ଧୀରେ ଧୀରେ।
ବହୁତ ରାଗ ଅଛି, ଖାଇବି କୋଉଠି ଖାଲି ଲଙ୍କା ବୁଢ଼ା ରାଗ। ବହୁତ ଦିନ ହେଲା ଖାଇନି ଲଙ୍କା ବାଲା କିନ୍ତୁ।
ଟିକେ ନଡ଼ିଆକୁ ଭାଜିଦେବା। ଦେଖା।
ହୁଁ, ଦେଖନ୍ତୁ।
ଏବେ ସେଇଟା
ଲଙ୍କା ଟିକେ ବେଶୀ ଭଲ ଲାଗେ। ଦେଇଦେନା, ଆଉ ଗୋଟେ ଅଛି, ଗୋଟେ ଲଙ୍କା ତ ମୋତେ ମିଶେଇଲେନି, ମୁଁ କ'ଣ ଭୁଲ କରିଥିଲି?
ସେଟା ସିଝି ଦେଇଦେଲି। ବେଟଟା ସିଝି ଦେଇଦେଲି।
ନା।
ଲୁଣ ସଙ୍ଗେ ଲୁଣ ତ ଖାଇପାରିବନି, ଭଲ ଲାଗିବନି ତାକେ। ହଳଦୀ କଲର୍ ପାଇଁ ଦେବା।
କରିଦେଇଛି।
ହଳଦୀଟା ଦେଖିଲେ?
ହୁଁ।
ସୁଜି ଘାଣ୍ଟା ନାହିଁ, ଏଇଟା ଉପମା।
ବୁଢ଼ା ଟିକେ ଦେଖିକି ଆସୁଛୁ।
ଗୁଜୁରାତି ଦୁଇଟା ଆଣି ଦେଖନ୍ତୁ।
ଦେଇବନି ତ।
ବଢ଼ିଆ ବାସ୍ନା ଆସୁଛି।
କେରେ ଏ କାତରେ କ'ଣ ଭିଡ଼ିଓରେ ଗାଳି ଦଉଛି।
ଏବେ ଗୁଜୁରାତି ପକେଇଦେବା। ଏଇଟା ପ୍ରଥମରେ ପକେଇବା ଥିଲା, ଭୁଲି ଯାଇଥିଲୁ, ସେଥିପାଇଁ ଏଇ ଏବେ ପକେଇ ଦେଉଛି।
ଫାରଣ୍ଡ ଖୋଲିଦେବା। ଆହୁରି ଦେଖନ୍ତୁ, ଏଠି ସଙ୍ଗୀତା କ'ଣ କରୁଛି, ତାର କାମ ଧନ୍ଦା କିଛି ନାହିଁ।
ଏବେ ଆମେ ପାଣିକୁ ଆସ୍ତେ ଆସ୍ତେ କମ୍ କମ୍ ପକେଇବା, ନହେଲେ ହେଇଯିବ, ଟାଣ ହେଇଯିବ, ଏକା ସାଙ୍ଗରେ ହେଇଯିବ।
ଚିନି।
ଚିନି ଦେଇଦେବି। ଦେଇ କାଟ କାଟ ନା, ସେଟା ବୁଝ, ସେଟା କାଟ।
ଚିନି।
ଚିନିକୁ ପକେଇବା।
ପକେଇ ସବୁ ପକେଇବା।
ଆଉ ବେଶୀ ଦିଅନି, ସେତିକି ଦେ, ସେତିକି ଦେ, ସେତିକି ଟିକେ ଫୁଙ୍କି। ବେଥର ବନ୍ଦ କର। ସେଥିପାଇଁ ମୁଁ କାଢ଼ିଦେଲି।
କଣ?
ହେଲା, ଆମର ଏବେ ପ୍ରସ୍ତୁତ ହେଇଗଲା ଉପମା। ଦେଖନ୍ତୁ, ଏବେ ଏଗୁଡ଼ିକରେ ଲୁଣ ପଡ଼ିନି। ଏବେ ଗୁଡ଼ିକରେ ଲୁଣ ପଡ଼ିନି, ତାକୁ କାଢ଼ି ଦେଉଛି, କାହିଁକିନା ସେ ଲୁଣ ଖାଇବନି। ସେ ତାକୁ ମନା କରାହେଇଛି, ସେ ଉପାସ ରହୁଛି ତ ସେଥିପାଇଁ। ତାପରେ
ଏତିକି, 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 ଏତିକି ଖାଇପାରିବିନି, ଏତିକି। ହେ, ସଙ୍ଗୀତାକେ ଦୁଇଟା ଦେଇଦେ।
ଯାହା ବଳିଲା ଆମେ ଏଗୁଡ଼ିକରେ ଲୁଣ ପକାଇ ଖାଇବୁ। ସେ ଲୁଣ ଖାଏନି, ତାକୁ ସେଥିପାଇଁ ବିନା ଲୁଣ ମସଲା କାଢ଼ି ଦିଆହେଲା।
ଆମ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ ଆମର ଦେଖନ୍ତୁ, ଉପମା ପ୍ରସ୍ତୁତ ହେଇଗଲା। ଫଟୋ ଉଠୁ। ଏଠି ଦେଖନ୍ତୁ, ସଙ୍ଗୀତାକୁ ଦିଆହେଇଛି। ଦେଖନ୍ତୁ, ସଙ୍ଗୀତା ଖାଉଛି ଏଠି। କେମିତି ଲାଗୁଛି ଉପମା? ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା, ଆମେ ଏବେ ଖାଇବୁ।